ଘଟଗାଁ ବିଜେଡି ଦଳକୁ ଶକ୍ତ ଧକ୍କା, ଅନ୍ନପୂର୍ଣ୍ଣା ଚତୁର୍ଥ ଥର ପାଇଁ ବିଜୟୀ। କେନ୍ଦୁଝର ଜିଲ୍ଲାର ସର୍ବାଧିକ ଚର୍ଚ୍ଚିତ ତଥା ହାଇ ଭୋଲ୍ଟେଜ୍ ପଞ୍ଚାୟତ ହେଲା ଘଟଗାଁ ବ୍ଲକର ହେଡକ୍ୱାର୍ଟର ପଞ୍ଚାୟତ ମୁକୁନ୍ଦପୁର ପାଟଣା। ଏଠାକାର ଲଗାତାର ତୃତୀୟ ଥର ସରପଞ୍ଚ ଥିବା ଏବଂ ରାଜ୍ୟ ତଥା ଜାତୀୟ ସ୍ତରରେ ନାଁ କରିଥିବା ଅନ୍ନପୂର୍ଣ୍ଣା ଦେହୁରୀକୁ 2022 ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ସମର୍ଥନ ମିଳିନଥିବା ବେଳେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ତାଙ୍କୁ ନିର୍ବାଚନରୁ ଓହରି ଯିବାକୁ ଭିଡ଼ିଓ ବାର୍ତ୍ତାରେ କହିଥିଲେ, ଯାହାକି ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ତେବେ ଆଜି ଭୋଟ ଗଣତି ପରେ ବିଜେଡି ସମର୍ଥିତ ପ୍ରାର୍ଥୀ ଯଜ୍ଞେଶ୍ୱର ଦେହୁରୀ ଉରଫ ବାସୁକୁ ଅନ୍ନପୂର୍ଣ୍ଣା ଦେହୁରୀ 799 ଭୋଟ ବ୍ୟବଧାନରେ ପରାସ୍ତ କରି ଲଗାତାର ଚତୁର୍ଥ ଥର ପାଇଁ ବିଜୟୀ ହୋଇଛନ୍ତି। ଯଜ୍ଞେଶ୍ୱର ମୋଟ 1607 ଖଣ୍ଡ ଭୋଟ ପାଇଥିବା ବେଳେ ଅନ୍ନପୂର୍ଣ୍ଣା ଦେହୁରୀ 2406 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡିକୁ ଶକ୍ତ ଧକ୍କା ଲାଗିଛି ଘଟଗାଁରେ। Bureau report, KD news Odia.
Sushil Kumar Mohan Biju Janata ଦଳର ପ୍ରାର୍ଥୀ ସୁରେନ୍ଦ୍ର ଜେନା।
ଜିନ୍ଦାବାଦ, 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 ଜିନ୍ଦାବାଦ।